ଜୁହାର। ଆଜିର ଖବର ଏକ୍ସପ୍ରେସ ସାଙ୍ଗେ ମୁଇଁ ମାନସ ରଞ୍ଜନ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେନ୍ମାନେ ଆମର ଚେନେଲ୍ ମାନସ୍ ମନ୍ତ୍ର ଏତ୍କି ବେଲେ ତକ ସବ୍‌ସ୍କ୍ରାଇବ୍ ନୁହେଁ କରନ୍, ସେମାନଙ୍କୁ ଅନୁରୋଧ କରମୁ ସବ୍‌ସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ କେ ପ୍ରେସ୍ କରୁନ୍। ସବୁଦିନ ଅଞ୍ଚଳର ଖବର, ଦେଶ ବିଦେଶର ଖବର ଆମର ଭାଷାଥି ସମ୍ବଲପୁରୀ ଶୁଣବାର୍ ଲାଗି। ତ ଆସୁନ୍ ମୂଲ କର୍ମା ଆଜିର ଖବର ଏକ୍ସପ୍ରେସ କେ। ଦେଶର 15 ନମ୍ବର ରାଷ୍ଟ୍ରପତି ଭାବେ ଦ୍ରୋପଦୀ ମୁର୍ମୁ ହେବା 25 ତାରିଖ ସୋମବାର ଦିନ ଶପଥ ନେବେ। ଗଲା 18 ତାରିଖ ଦିନ ହେଇଥିବା ରାଷ୍ଟ୍ରପତି ନିର୍ବାଚନ ଥି 763 ସାଂସଦ ଆଉ 3991 ଜଣ ବିଧାୟକ ଭୋଟ ଦେଇଥିଲେ। ସେ ଭିତରୁ 2824 ଖଣ ଭୋଟ ଶ୍ରୀମତୀ ମୁର୍ମୁଙ୍କୁ ମିଳିଥିଲା ବେଳେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଯଶୱନ୍ତ ସିହ୍ନାଙ୍କୁ 1877 ଖଣ ଭୋଟ ମିଳିଥିଲା। ଏନଡିଏ ପ୍ରାର୍ଥୀ ଦ୍ରୋପଦୀ ମୁର୍ମୁଙ୍କୁ 64.03% ଭୋଟ ମିଳିଥିଲା। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର କାର୍ଯ୍ୟକାଳ ଏ ମାସର 24 ତାରିଖ ଦିନ ଶେଷ ହେଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ରୋପଦୀ ମୁର୍ମୁଙ୍କର ସାଙ୍ଗେ କଥା ହେଇଛନ୍। ରାଷ୍ଟ୍ରପତି ନିର୍ବାଚନ ତାଙ୍କର ସଫଳତା ଲାଗି ଓଡ଼ିଶାର ଲୋକମାନଙ୍କର ତରଫରୁ ଶ୍ରୀମତୀ ମୁର୍ମୁଙ୍କୁ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଶ୍ରୀମତୀ ମୁର୍ମୁଙ୍କର ସଫଳତା ଲାଗି ଓଡ଼ିଶାର ଲୋକମାନେ ଗର୍ବିତ। ମିଳିଥିବା ସୂଚନା ଅନୁସାରେ ଆଜଠାନୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4 ଦିନିଆ ଦିଲ୍ଲୀ ଗସ୍ତ ଯିବେ ଏବଂ 25 ତାରିଖ ସୋମବାର ଦିନ ନବନିର୍ବାଚିତ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁଙ୍କର ଶପଥ ଗ୍ରହଣ ସମାରୋହରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ ବୋଲିକରି ଜଣାପଡ଼ିଛି। ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୋପଦୀ ମୁର୍ମୁଙ୍କର ଓଡ଼ିଶାର ପଦ୍ମ ପୁରସ୍କାର ପାଇଥିବା ବ୍ୟକ୍ତି ବିଶେଷ ମାନେ ଭେଟିଛନ୍। ସାହିତ୍ୟିକା ପ୍ରତିଭା ରାୟ, ସାନ୍ତାଳୀ ଲେଖିକା ଦମୟନ୍ତୀ ବେସରା, ଲୋକକବି ହଳଧର ନାଗ, ସମାଜସେବୀ ଦୈତାରୀ ନାୟକ ଶ୍ରୀମତୀ ମୁର୍ମୁଙ୍କୁ ନୂଆଦିଲ୍ଲୀରେ ଭେଟିକରି ତାଙ୍କର ସଫଳତା ଲାଗି ଅଭିନନ୍ଦନ ଜଣାଇଛନ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ବାବଦେ ଟ୍ୱିଟ୍ କରିକରି ଫଟୋ ଶେଆର କରିଛନ୍। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ 10 ଆର୍ 12 କ୍ଲାସର ପରୀକ୍ଷା ଫଳ ଗଲାକାଲି ବାହାରିଛି। 12 କ୍ଲାସ ଥି ପାସ୍ ହାର 92.71% ଥିବାର ବେଲେ 10 କ୍ଲାସର ପାସ୍ ହାର 94.40% ହେଇଛି। ଏଇ ବଛର 14,54,370 ଜଣ ଛାତ୍ରଛାତ୍ରୀ ସିବିଏସ୍ଇ 12 କ୍ଲାସ ପରୀକ୍ଷା ଦେଇଥିଲେ। ହେନ୍ତା 21,16,290 ଜଣ ଛାତ୍ରଛାତ୍ରୀ ସିବିଏସ୍ଇ 10 କ୍ଲାସ ପରୀକ୍ଷା ଦେଇଥିଲେ। ଭୁବନେଶ୍ୱର ଜୋନ୍ର 10 କ୍ଲାସ ଛାତ୍ରଛାତ୍ରୀମାନଙ୍କର ପାସ୍ ହାର 96.46% ଥିଲା ଜଣାପଡ଼ିଛି। ଭୁବନେଶ୍ୱର ଗୋଟେ ଘରୋଇ ଇଂରାଜୀ ମିଡିୟମର ବିଦ୍ୟାଳୟ ଛାତ୍ରୀ ଶ୍ରେୟା ପଟ୍ଟନାୟକ ସିବିଏସ୍ଇ 10 କ୍ଲାସର ପରୀକ୍ଷାର୍ଥୀ 500 500 ମାର୍କ ରଖିକରି 100% ନମ୍ବର ହାସଲ କରିଛନ୍। ପରୀକ୍ଷାର୍ଥୀ ପାସ୍ କରିଥିବା ଛାତ୍ରଛାତ୍ରୀ, ଶିକ୍ଷକ ଆଉ ଅଭିଭାବକମାନଙ୍କୁ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଆଉ ଉଦ୍ୟମତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଭିନନ୍ଦନ କରିଛନ୍। ଛାତ୍ରମାନଙ୍କନୁ ଛାତ୍ରୀମାନେ ଦୁଇ ପରୀକ୍ଷାର୍ଥୀ ଏତକା ସଂଖ୍ୟାର୍ଥୀ କୃତକାର୍ଯ୍ୟ ହୋଇଥିବାରୁ ମନ୍ତ୍ରୀ ଶ୍ରୀ ପ୍ରଧାନ ଖୁସି ଜାହିର କରିଛନ୍। 68 ନମ୍ବର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଗଲାକାଲି ଘୋଷଣା କରାଯାଇଛି। ନୂଆଦିଲ୍ଲୀରେ ଜାତୀୟ ମିଡିଆ ସେଣ୍ଟରନ ପୁରସ୍କାର ପାଇଥିବା ସିନେମା ସାଙ୍ଗେ ଯୋଡ଼ି ହେଇଥିବା ଲୋକର ନାଁ ଘୋଷଣା କରାଯାଇଥିଲା। ତାନାଜୀ ଅନସଙ୍ଗ ହିରୋ ଫିଲ୍ମ ଲାଗି ଅଜୟ ଦେବଗନ ଆଉ ସୁରାରାଇ ପୋଟ୍ରୁ ଫିଲ୍ମ ଲାଗି ସୂର୍ୟାଙ୍କୁ ଶ୍ରେଷ୍ଠ ଅଭିନେତା ପୁରସ୍କାର ମିଳିছে। ଅପର୍ଣ୍ଣା ବାଲମୁରଲୀ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ପୁରସ୍କାର ପାଇଥିବାର ଲାଗି ମନୋନୀତ ହେଇଛନ୍। ସୁରାରାଇ ପୋଟ୍ରୁ ଶ୍ରେଷ୍ଠ ଚଳଚ୍ଚିତ୍ରର ମାନ୍ୟତା ପାଇছে। 2020 ମସିହା ଲାଗି ଘୋଷିତ ହେଇଥିବା ଶ୍ରେଷ୍ଠ ଆଞ୍ଚଳିକ ଭାଷାର ଚଳଚ୍ଚିତ୍ର ବିଭାଗ ଓଡ଼ିଶାର କେନ୍ସି ଚଳଚ୍ଚିତ୍ର ମନୋନୀତ ନାଇଁ ହେଇ। ହେଲେ ଓଡ଼ିଆ ଚଳଚ୍ଚିତ୍ର ବାବଦେ ସୂର୍ଯ୍ୟୋଦୟଙ୍କର ଆଞ୍ଚଳିକ ଭାଷାର ସିନେମା ବହି କାଲି ଆଉ କାଲିର ସିନେମା ପୁରସ୍କାର ପାଇବାର ଲାଗି ମନୋନୀତ ହେଇଛେ। ପଶ୍ଚିମ ଓଡ଼ିଶାର ପଦମପୁର ଦେଇକରି ବର୍‌ଗଡ଼୍ ନୂଆପଡ଼ା ରେଳ ଲାଇନ କେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁମୋଦନ କରିଥିବାରୁ ସାଂସଦ ସୁରେଶ ପୂଜାରୀ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍। ଏତାର ସହିତ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ବି ଧନ୍ୟବାଦ ଜଣାଇଛନ୍। ରାଜ୍ୟ ଯୁକ୍ତ ଦୁଇ ପାଠ୍ୟକ୍ରମର ପହିଲା ବଛର ନାଁ ଲେଖା ଲାଗି ଅନଲାଇନ ଆବେଦନ ପ୍ରକ୍ରିୟା ଚାଲିଛି। ଅଗଷ୍ଟ ମାସର 10 ତାରିଖ ତକ ଛାତ୍ରଛାତ୍ରୀମାନେ ସାମ୍ସ ଓଡ଼ିଶା ୱେବସାଇଟ୍ ଜରିଏ ଆବେଦନ କରିପାରୁଛନ୍। ଗଲା 3 ଦିନ ଭିତରେ ଯୁକ୍ତ ଦୁଇ ପାଠ୍ୟକ୍ରମର ପହିଲା ବଛର ନାଁ ଲେଖାଲେ ଏବେ ତକ 1,50,000 ଛାତ୍ରଛାତ୍ରୀ ନାଁ ପଞ୍ଜୀକରଣ କରିସାରିଛନ୍। ରାଜ୍ୟର 259ଟା ଯୁକ୍ତ ଦୁଇ କଲେଜ ନ 5,05,802ଟା ସିଟ୍ ନ ନାଁ ଲେଖାଯିବା। ସେ ଭିତରୁ କଲା ବିଭାଗ 2,76,930ଟା ସିଟ୍ ଛାତ୍ରଛାତ୍ରୀମାନେ ସାମ୍ସ ଓଡ଼ିଶା ୱେବସାଇଟ୍ ଜରିଏ ଆବେଦନ କରୁଛନ୍। ଏ ବଛର ଜଣେ ଆବେଦନକାରୀ କମ ସେ କମ 5ଟା କଲେଜ ନାଁ ଲେଖା ଲାଗି ଆବେଦନ କରିପାରିବେ। ନାଁ ଲେଖା ଲାଗି ଦୁଇଟା ଟୋଲ ଫ୍ରି ନମ୍ବର 155335 ଆଉ 18003456770 ଜାରି କରାଯାଇଛି। ଅଗଷ୍ଟ ମାସ 17 ତାରିଖ ଦିନ ପହେଲା ମେଧା ତାଲିକା ବାହାରବା ଆଉ ଯୋଗ୍ୟ ଛାତ୍ରଛାତ୍ରୀ ମାନଙ୍କର ନାଁ ଲେଖା ଅଗଷ୍ଟ 15ରୁ 25 ତାରିଖ ଭିତରେ ହେବା। ସେପ୍ଟେମ୍ବର 2 ତାରିଖ ଥି 2 ନମ୍ବର କେପ୍ ମେଧା ତାଲିକା ଆଉ ସେପ୍ଟେମ୍ବର ମାସ 13 ତାରିଖ ଦିନ ସ୍ପଟ ସିଲେକ୍ସନ ତାଲିକା ବାହାରବା ବୋଲିକରି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ବିଜ୍ଞପ୍ତି ଜାରି କରାଯାଇଛି। ଦେବଗଡ଼ ଜିଲ୍ଲା ପରିଷଦ ସମ୍ମିଳନୀ ଗ୍ରହଣ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କର ଅଧ୍ୟକ୍ଷତାନ ଜିଲ୍ଲାକେ ବାଲ୍ୟ ବିବାହ ମୁକ୍ତ କରବାର ଲାଗି ଗୋଟେ କର୍ମଶାଳା ହେଇଯାଇଛି। ଏହି କର୍ମଶାଳାতে ଜିଲ୍ଲାର ସବୁ ସରପଞ୍ଚ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଉ ଚାଇଲ୍ଡ ଲାଇନର କର୍ମକର୍ତ୍ତା ମାନେ ଯୋଗ ଦେଇଥିଲେ। ଏହି ବଛର ଶେଷ ତକ ଜିଲ୍ଲାକେ ବାଲ୍ୟ ବିବାହ ମୁକ୍ତ କରବାର ଲାଗି ଜିଲ୍ଲାପାଳ ଶ୍ରୀ ଉପାଧ୍ୟାୟ ସରପଞ୍ଚ ମାନଙ୍କୁ ଆହ୍ୱାନ ଦେଇଥିଲେ। ଇନ ଜଣାଇ ଦିଆଯାଇପାରେ ଯେ ଦେବଗଡ଼ ଜିଲ୍ଲାନ ଏବେ ତକ 370ଟା ଗାଁକେ ବାଲ୍ୟ ବିବାହ ମୁକ୍ତ ଘୋଷଣା କରାଯାଇଛି। ବାରକୋଟ ବ୍ଲକର 105ଟା, ରିଆମାଲର 153ଟା, ତିଲେଇବଣିର 112ଟା ଗାଁକେ ବାଲ୍ୟ ବିବାହ ମୁକ୍ତ ଗାଁ ବୋଲିକରି ଘୋଷଣା କରାଯାଇଛି। ଜିଲ୍ଲାର ବାକି 344ଟା ଗାଁକେ ପୁରାପୁରି ବାଲ୍ୟ ବିବାହ ମୁକ୍ତ କରବାର ଲାଗି ସରପଞ୍ଚ ଆଉ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାନଙ୍କୁ ଜିଲ୍ଲାପାଳ କହିଛନ୍। ନୂଆଦିଲ୍ଲୀନ ତିଆରି ଚାଲିଥିବା ନୂଆ ସଂସଦ ଭବନ ଭାରତ କି ଝାଙ୍କି ନାଥି ଦେଶର ପୁରାତନ ଭିନ୍ନ ଭିନ୍ନ ବୃତ୍ତଚିତ୍ର ଠାନ ପାଇବାର ପ୍ରସ୍ତାବ ରହିଛି। ଏହି ପରିପ୍ରେକ୍ଷୀରେ ସାଂସଦ ଭର୍ତ୍ତୃହରି ମହତାବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଭେଟିକରି ଓଡ଼ିଆ ଭାଷାତେ ମହାଭାରତ ରଚନା କରିଥିବା ସାରଳା ଦାସ, ପଞ୍ଚସଖା, ମହିମା ଧର୍ମ, ଭୀମ ଭୋଇଙ୍କର କୃତିକେ ଠାନ ଦେବାର ଲାଗି ଅନୁରୋଧ କରିଛନ୍। ଜୟଦେବଙ୍କର ଗୀତ ଗୋବିନ୍ଦ ଦେଶର ସବୁ କୋଣଥି ପରିଚିତ ଥିବାରୁ ତାଙ୍କର ବୃତ୍ତଚିତ୍ର ନୂଆ ସଂସଦ ଭବନ ଠାନ ଦେବାର ଲାଗି ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍। ମହାନଦୀ କୋଲଫିଲ୍ଡ ସାହସ ଝାରସୁଗୁଡ଼ାନ ତିଆରି ହେଇଥିବାର 100 ଶଯ୍ୟା ହୃଦରୋଗ ଡାକ୍ତରଖାନା ବହୁତ ଜଲ୍ଦି କାର୍ଯ୍ୟକ୍ରମ ହେବା ବୋଲିକରି ଜଣାପଡ଼ିଛି। 109 କୋଟି ଟଙ୍କା ଖର୍ଚ୍ଚାତି ବନାଯାଇଥିବାର ଏ ଡାକ୍ତରଖାନା ହେବା ଅଗଷ୍ଟ ମାସ ଶେଷ ତକ ହସ୍ତାନ୍ତର ପ୍ରକ୍ରିୟା ଶେଷ ହେବା ଆଉ ଡିସେମ୍ବର ତକ ଏ ଡାକ୍ତରଖାନା ଚାଲୁ ହେବା ବୋଲିକରି ସରକାରୀ ସୂତ୍ରରୁ ଜଣାପଡ଼ିଛି। ସେନ୍ତା 169 କୋଟି ଟଙ୍କା ଖର୍ଚ୍ଚାତି ଝାରସୁଗୁଡ଼ା ଠାନେ ତିଆରି ଚାଲିଥିବା 120 ଶଯ୍ୟାର କ୍ୟାନ୍ସର ହସ୍ପିଟାଲ କାମ ଜୋରସୋର ଚାଲିଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ +2 ବାଣିଜ୍ୟ ବିଜ୍ଞାନ ପରୀକ୍ଷା ଫଳ ଏ ମାସର ଶେଷ ତକ ବାହାରବା ବୋଲିକରି ପରିଷଦ ତରଫରୁ ସୂଚନା ଦିଆଯାଇଛି। ସେନ୍ତା କଳା ଆଉ ଧନ୍ଦାମୂଳକ ପାଠ୍ୟକ୍ରମର ପରୀକ୍ଷା ଫଳ ଅଗଷ୍ଟ ମାସର 2 ନମ୍ବର ହପ୍ତା ଭିତରେ ବାହାରବା। ସୂଚନା ଅନୁସାରେ ମୂଲ୍ୟାଙ୍କନ ପ୍ରକ୍ରିୟା ସରିছে ଆଉ ଟେବୁଲେସନ ଚାଲିছে। 25 ତାରିଖ ତକ ଟେବୁଲେସନ ପ୍ରକ୍ରିୟା ସରବାର ଭିତରୁ +2 ବାଣିଜ୍ୟ ଆଉ ବିଜ୍ଞାନର ପରୀକ୍ଷା ଫଳ ବାହାରବା। ଏଇ ବଛର 3,21,508 ଜଣ ଛାତ୍ରଛାତ୍ରୀ +2 ପରୀକ୍ଷା ଦେଇଛନ୍। 2021-22 ଆର୍ଥିକ ବଛର ଲାଗି ଆୟକର ରିଟର୍ଣ୍ଣ ଦାଖଲ ସମୟ ନାଇଁ ବଢ଼ାଯାଏ ବୋଲିକରି କେନ୍ଦ୍ର ରାଜସ୍ୱ ସଚିବ ତରୁଣ ବଜାଜ କହିଛନ୍ତି। ଏହି ଆର୍ଥିକ ବଛର ଲାଗି ଏହି ମାସର 31 ତାରିଖ ଆୟକର ରିଟର୍ଣ୍ଣ ଦାଖଲ ଶେଷ ଦିନ। ସୂଚନା ଅନୁସାରେ ଏହି ମାସର 20 ତାରିଖ ଦିନ 2 କୋଟି 30 ଲାଖ ନୁ ଏତକା କରଦାତା ରିଟର୍ଣ୍ଣ ଦାଖଲ କରି ସାରିଲେନ। ଏଛେନ୍ ଫି ଦିନ 15 ନୁ 18 ଲାଖ କରଦାତା ଆୟକର ରିଟର୍ଣ୍ଣ ଅନଲାଇନ ଜରିଏ କରୁଛନ୍। 2020-21 ଆର୍ଥିକ ବର୍ଷରେ 5 କୋଟି 89 ଲାଖ କରଦାତା ଆୟକର ରିଟର୍ଣ୍ଣ ଦାଖଲ କରିଥିବାର ସୂଚନା ମିଳିଛି। ହୀରାକୁଦ ଜଳଭଣ୍ଡାରନୁ ବଢ଼ି ପାଏନ୍ ମହାନଦୀକେ ଛଡ଼ା ଯାଉଛେ। ଏଚଏନ୍ ଡ୍ୟାମର 10ଟା ଗେଟ୍ ଦେଇକରି 1,91,632 କ୍ୟୁସେକ୍ ପାଏନ୍ ମହାନଦୀକେ ଛଡ଼ା ଯାଉଛେ। ଏହି ସମୟାତି ଜଳଭଣ୍ଡାରକେ 67,252 କ୍ୟୁସେକ୍ ପାଏନ୍ ଢୁକୁଛେ। ସକାଳେ 6 ବଜେ ଜଳଭଣ୍ଡାର ଜଳସ୍ତର 611.08 ଫୁଟ ଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଲାକାଲ 474 ଜଣ ଡାକ୍ତର ଆଉ 36 ଜଣ ହୋମିଓପାଥିକ ଅଧ୍ୟାପକଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଓଡ଼ିଶା ସାରା ଦେଶେ ଗୋଟେ ଉଦାହରଣ ହେଇଛି। ସୁସ୍ଥ ଓଡ଼ିଶା ଆଉ ସୁଖୀ ଓଡ଼ିଶା ଗଠନ ଲକ୍ଷ୍ୟ ସରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ବଡ଼ ପଦକ୍ଷେପ ମାନେ ନଉଛନ୍। ଗଲା 3 ବଛରେ ସ୍ୱାସ୍ଥ୍ୟ ବଜେଟ 2 ଗୁଣ ବଢ଼ିଛେ ବୋଲିକରି ମୁଖ୍ୟମନ୍ତ୍ରୀ କହିଛନ୍। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜ ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର ଜିଲ୍ଲାର କେତେଟା ଜାଗାନ ଜବର ବର୍ଷା ହେବା। ବର୍ଷା ଆଇବା କାଲ ତକ ଲାଗି ରହିବା, ହେଲେ 25 ତାରିଖ ନୁ ବର୍ଷା କମବା ବୋଲିକରି ପାଣିପାଗ ବିଭାଗ ଅନୁମାନ କରୁଛେ। ସିଆଡ଼େ ଗଲା 24 ଘଣ୍ଟା ଭିତରେ ଚଡ଼କ ମରାତି ରାଜ୍ୟର ଭିନ୍ନ ଭିନ୍ନ ଜାଗାନ 6 ଜଣଙ୍କର ଜୀବନ ଯାଇଥିବାର ଜଣାପଡ଼ିଛେ। ସେ ଭିତରୁ 6 ଜଣ ଚାଷୀ ଖେତେ କାମ କରୁଥିବାର ବେଲେ ଚଡ଼କ ମାରିଥିଲା। ରାଜ୍ୟ ସଚିବାଳୟର 45 ଜଣ ସହାୟକ ସେକ୍ସନ ଅଧିକାରୀଙ୍କୁ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ ଜିଲ୍ଲାନ ଚାଲିଥିବାର ଭିନ୍ନ ଭିନ୍ନ ଉନ୍ନୟନମୂଳକ କାମ ବାବଦେ ବୁଝେଇଥିଲେ। ଏହି ଅଧିକାରୀମାନେ ଝାରସୁଗୁଡ଼ା ଜିଲ୍ଲା ଗସ୍ତ ଆସିକରି ଜିଲ୍ଲାର ଭୌଗୋଳିକ, ସାମାଜିକ ଆଉ ଆର୍ଥିକ ସ୍ଥିତି ବିଷୟରେ ଜିଲ୍ଲାପାଳଙ୍କର ସଙ୍ଗେ ଆଲୋଚନା କରିଥିଲେ। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକର ସୁନାମୁଣ୍ଡା ଗାଁନ 220 33 କେଭି ବିଦ୍ୟୁତ ଗ୍ରିଡ୍ ଷ୍ଟେସନ ଲୋକାର୍ପିତ ହେଇଯାଇଛି। ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ଏହି ଗ୍ରିଡ୍ ଷ୍ଟେସନକେ ଲୋକାର୍ପିତ କରିଛନ୍।
ଆଜିର ଖବର ଏକ୍ସପ୍ରେସ କେନୁ ରଖମା। ବୁଲେଟିନ କେନ୍ତା ଲାଗୁଛେ କମେଣ୍ଟ ମାଧ୍ୟମରେ ଜଣାବେ। ଯଦି ଏଥିରେ ଆପଣଙ୍କର ଅଞ୍ଚଳର ଖବର ସାମିଲ କରବାର ଲାଗି ଚାହୁଁଛନ୍ ବୋଲେ ଆମର ହ୍ୱାଟ୍ସଆପ୍ ନମ୍ବର 9937330823 କେ ଅଞ୍ଚଳର ଖବର ସାଙ୍ଗେ ଫଟୋ କିମ୍ବା ଭିଡ଼ିଓ ପଠାବେ, ଆମେ ବୁଲେଟିନରେ ସାମିଲ କରବାର ଚେଷ୍ଟା କରମା। ଆଜିର ଖବର ଏକ୍ସପ୍ରେସ କେନୁ ରଖୁଛୁ, ବଟେ ନୁ ଜୁହାର।